ପ୍ରଥମ ଥର କୋରିଆନ ମାନଙ୍କ ରେସିପି ବନେଇଲି। କୋରିଆନ ମାନଙ୍କ ଭଳିଆ ଗ୍ଲୋଇଂ ସ୍କିନ୍ ତ କରିପାରିବିନି, କିନ୍ତୁ କୋରିଆନ ଫୁଡ୍ ତ ଟ୍ରାଏ କରିପାରିବି। 2ଟା ମିଡ଼ିୟମ୍ ସାଇଜ୍ ଆଳୁରେ ଆଜି ବନେଇବି କୋରିଆନ ଚିଲି ଗାର୍ଲିକ୍ ପଟାଟୋ। ସେଥିପାଇଁ ଆଳୁର ଚୋପା ଛଡ଼େଇକି ଛୋଟ ଛୋଟ ପିସେସରେ କଟ୍ କରିକି ଗରମ ପାଣିରେ ଛାଡ଼ିଦେଲି। ଆଳୁ ସିଝିଗଲା ପରେ ତାକୁ ଭଲ ଭାବରେ ମ୍ୟାସ୍ କରିନେଲି। ଏବେ ସିଝା ଆଳୁରେ ଲୁଣ, କର୍ଣ୍ଣଫ୍ଲୋର, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ do ready କଲି। ଏବେ ହାତରେ କିଛି ତେଲ ମାଲିସ କରିକି ଛୋଟ ଛୋଟ ପଟାଟୋ ବଲ୍ସ ବନେଇ ନେଲି। ଗୋଟେ ବୋତଲରେ ଠିପି ସାହାଯ୍ୟରେ ମସରୁମ୍ ଭଳିଆ ସେପ୍ ଦେଇଦେଲି। ପୁଣି ଥରେ ପାଣି ଗରମ କରିକି ବନେଇକି ରଖିଥିବା ମସରୁମକୁ କିଛି ସମୟ ବଏଲ୍ କଲି। ଯେତେବେଳେ ମସରୁମ୍ ଗୁଡ଼ାକ ପାଣିରେ ଭାସିବାକୁ ଲାଗିବ, ସେଇ ଟାଇମ୍ରେ ହିଁ ଗରମ ପାଣିରୁ କାଢ଼ିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେବାକୁ ହବ। ଏବେ ଗୋଟେ ବାଉଲରେ tomato sauce, vinegar, soya sauce, chilli flakes, chilli powder ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଗୋଟେ ଚାମଚରେ ତେଲ ଆଉ ରସୁଣ ଗରମ କରିକି ମସଲାରେ ଢାଳିଦେଲି। ତାପରେ ମସରୁମ୍ ପଟାଟୋକୁ ମସଲାରେ ଭଲ ଭାବରେ ମିକ୍ସ କରିଦେଲେ ରେଡି ହେଇଯିବ ଆମର Korean chilli garlic potato mushroom।